ବାଧ୍ୟ ହଉଛୁ କହିବା ପାଇଁ, ତଥାପି ଖରାପ କଥା ବି କହୁନି। ସୋମ ଭାଇ, ତମେ ଯୋଉ ଏତେ ବଡ ବଡ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ। ତମେ ଯୋଉ କହୁଛ 2 ବର୍ଷ ଲାଗିଲା ଗୋଟେ ଫିଲ୍ମ କରିବାକୁ, 2 ବର୍ଷ ପରେ ଆଜି ସୁଟିଂ ହେଲା, ତମେ ଗୋଟେ ଫିଲ୍ମ କରି ଦେଖେଇଲ। ତମେ ଏତେ ବଡ ବଡ କଥା କହୁଛ, ତମେ ଗାଣ୍ଡିରେ ଦମ ଦେଖେଇ ପାରିବ? ଦେଖେଇ ପାରିବନି, ମୁଁ ଜାଣିଛି। କେବଳ ସେଇ କ୍ୟାମେରା ସାମ୍ନାରେ ପଛପଟେ ଗପିବ, ତମେ କେବଳ ପବ୍ଲିସିଟି ଚାହୁଁଛ, ନହେଲେ ତମର କୌଣସି ପ୍ରକାର ଇଏ ନାହିଁ, ବୁଝିପାରିଲ? ଆରେ ସୋମ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସୁଥିଲି। ଯେହେତୁ ମୁଁ ଏ ଫିଲ୍ମରେ ଜଡ଼ିତ ଅଛି, ତମେ ଯୋଉ ଏଗନେଷ୍ଟ ଯୋଉ କହୁଛ, ମତେ ତମକୁ ସମ୍ମାନ ଦେବାକୁ ମତେ ଖରାପ ଲାଗୁଛି। ମୁଁ ଆଜିଠୁ ସୋମ ଭାଇ ଡାକିବିନି, ତୁ କହିବି। ଆରେ ସୋମ ଶୁଣ, ତୁ ଯୋଉ ଚାଲାକି ନୀତି ବାହାର କରୁଛୁ, କାଠୁ କେତେ ଟଙ୍କା ନେଇଛୁ ସେଟା କହ ସାମ୍ନାକୁ ଯଦି ଅଛି କହ ଭାଇ, ତା ପଇସା ଦେଇଦେବି, କିନ୍ତୁ କାହାକୁ ମିଛରେ ବଦନାମ କରନା, ବୁଝିପାରିଲୁ? ହେଲା। ଆଉ ସେକେଣ୍ଡ କଥା କଣ ହେଲା, ଯୋଉ ଆମର କଣ କହୁଥିଲେ ଭାଇ, ଟିକେଟ ଭରିବା କଥା। ଟିକେଟ କେତେ ଟଙ୍କା ଦରକାର ତୋର? ଏଇ ଟିକେଟ କେତେ ଟଙ୍କା ଦରକାର? 200 ଟଙ୍କା ଟିକେଟ କାଟିବୁ, 300। ମୁଁ ଫ୍ରିରେ ଟିକେଟ ଦେବି, ମୁଁ ଫ୍ରିରେ ଟିକେଟ ଦେବି, ଆସି ବସି ଦେଖିବୁ, ହେଲା? ଶୁଣ ଶୁଣ, ମୁଁ ତତେ କହୁଛି, ଆସି ଫ୍ରିରେ ଟିକେଟ ଦେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦିଟା ଚାପୁଡ଼ା ମାରିବୁ ଯିବୁ। ତତେ ଗୋଟିଏ କଥା କହିଲି, ତିନିଟା ଗୀତ ଦେଖିବୁ, ଫାଇଟିଂ ଦେଖିବୁ, ଷ୍ଟୋରି ଦେଖିବୁ, ତାପରେ ମତେ କହିବୁ। ଯଦି ମୁଁ ନଣ୍ଡା ଭାଇ ବୋଲିଛି, ଆଉ ତୁ ଯଦି ଦେଚାଲା ହେଇକି ମିଛ କଥା କହିବୁ, ସେଇଟା ଦେଖ, ଆହୁରି 10ଟା ଲୋକଙ୍କଠୁ ମୁଁ 10ଟା ମିଡିଆ ନେଇକି ତାଙ୍କର ବାଇଟ୍ ନେବି। ତୁ ଏକା କହିଦେଲେ ହବନି, ଏଇଟା ମନେ ରଖିଥିବୁ। ତାପରେ ତୁ ଏକା କହିଦେଲେ ମୁଁ ତୋ କଥା ରାଜି ହେଇଯିବି। ଆହୁରି ପୁରା ଯୋଉଦିନ ରିଲିଜ ହବ, ହଲ୍ ଭିତରକୁ ଯିବି, ମୁଁ ନିଜେ ବୁମ୍ ନେଇକି ଯିବି, ସେଠି 50ଟା ଲୋକଙ୍କର ବାଇଟ୍ ନେବି, ସେମାନେ କଣ କହୁଛନ୍ତି, ତାପରେ ଦେଖିବା। ତାପରେ ତୁ କଣ କହୁଛୁ ଆଉ ସାଧାରଣ ଲୋକମାନେ କଣ କହୁଛନ୍ତି ସେଇଠି ଜାଣିବା, ହେଲା? କାହା ବିଷୟରେ କିଛି ନ ଜାଣି ଏଗୁଡ଼ା ସବୁ କହିବା ପୂର୍ବରୁ ଟିକେ ଭାବି ଚିନ୍ତି କହିବା ଦରକାର, କାରଣ ଏପର୍ଯ୍ୟନ୍ତ ଫିଲ୍ମ ରିଲିଜ ହେଇନି, କେବଳ ଟିଜର ଛଡ଼ା ହେଇଛି। ଫିଲ୍ମ ରିଲିଜ ହେଲା ପରେ ଭାଇ ଦେଖ, ତମେ ମୋର ଶତ୍ରୁ ନୁହଁ, ତମେ ଫିଲ୍ମ ରିଲିଜ ହେଲା ପରେ ଆସି ଦେଖ, ତାପରେ ଯଦି ଭଲ ନ ଲାଗେ ତାପରେ ମତେ କହିବ। ଦେଖନ୍ତୁ, ଏଠି ମୁଁ କୌଣସି ଜିନିଷରେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କାହାକୁ ସପୋର୍ଟ, କାହାକୁ ବିରୋଧ କରିବା ମୁଁ ଆଜି ପର୍ଯ୍ୟନ୍ତ ଶିଖିନି। ମୁଁ ଯୋଉଟା ଠିକ ଜିନିଷ ଦେଖିଛି ମୁଁ ସେଇଟା ଜାଣିଛି, ମୋତେ ଯୋଉଟା ଠିକ ଲାଗେ ମୁଁ ସେଇଟା କୁହେ। ତ ସୋମ ଭାଇ ଯୋଉ କହୁଛନ୍ତି, ସିଏ ଏବେ ଏଇଟା କିଛି ଦେଖିନାହାନ୍ତି, କିଛି ଗୋଟେ ଜାଣିନାହାନ୍ତି। ଯେହେତୁ ମୁଁ ଆଙ୍କ ସହିତ 2 ବର୍ଷ ହେଲା ମିଶି ଆସୁଛି, ପ୍ରତ୍ୟେକ ଜିନିଷ ଦେଖିଛି, ମୁଁ ସେଥିପାଇଁ ନିଜ ମାନେ ମୁଁ ନିଜର କନଫିଡେନ୍ସ ସହିତ ମୁଁ କହୁଛି। ସୋମ ଭାଇ କିଛି ଦିନ କ'ଣ ଗୋଟେ ମିନିଟ୍ର ଟ୍ରେଲର ଦେଖିଦେଲେ, ସେ ତାଙ୍କୁ କହିଦେଲେ। ଯଦି ମୁଁ ଗୋଟେ କଥା ଏଠି କହିବାକୁ ଚାହେଁ, ସୋମ ଭାଇ ଦେଖ, ମୁଁ ତମକୁ ଖରାପ କଥା କହିବାକୁ ମୋର ମାନେ ଇଚ୍ଛା ବି ହଉନି, ବାଧ୍ୟ ହଉଛି କହିବା ପାଇଁ, ତଥାପି ଖରାପ କଥା ବି କହୁନି। ସୋମ ଭାଇ, ତମେ ଯୋଉ ଏତେ ବଡ ବଡ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ। ତମେ ଯୋଉ କହୁଛ 2 ବର୍ଷ ଲାଗିଲା ଗୋଟେ ଫିଲ୍ମ କରିବାକୁ, 2 ବର୍ଷ ପରେ ଆଜି ସୁଟିଂ ହେଲା, ତମେ ଗୋଟେ ଫିଲ୍ମ କରି ଦେଖେଇଲ। ତମେ ଏତେ ବଡ ବଡ କଥା କହୁଛ, ତମେ ଗାଣ୍ଡିରେ ଦମ ଦେଖେଇ ପାରିବ? ଦେଖେଇ ପାରିବନି, ମୁଁ ଜାଣିଛି। କେବଳ ସେଇ କ୍ୟାମେରା ସାମ୍ନାରେ ପଛପଟେ ଗପିବ, ତମେ କେବଳ ପବ୍ଲିସିଟି ଚାହୁଁଛ, ନହେଲେ ତମର କୌଣସି ପ୍ରକାର ଇଏ ନାହିଁ, ବୁଝିପାରିଲ? ଆରେ ସୋମ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସୁଥିଲି। ଯେହେତୁ ମୁଁ ଏ ଫିଲ୍ମରେ ଜଡ଼ିତ ଅଛି, ତମେ ଯୋଉ ଏଗନେଷ୍ଟ ଯୋଉ କହୁଛ, ମତେ ତମକୁ ସମ୍ମାନ ଦେବାକୁ ମତେ ଖରାପ ଲାଗୁଛି। ମୁଁ ଆଜିଠୁ ସୋମ ଭାଇ ଡାକିବିନି, ତୁ କହିବି। ଆରେ ସୋମ ଶୁଣ, ତୁ ଯୋଉ ଚାଲାକି ନୀତି ବାହାର କରୁଛୁ, କାଠୁ କେତେ ଟଙ୍କା ନେଇଛୁ ସେଟା କହ ସାମ୍ନାକୁ ଯଦି ଅଛି କହ ଭାଇ, ତା ପଇସା ଦେଇଦେବି, କିନ୍ତୁ କାହାକୁ ମିଛରେ ବଦନାମ କରନା, ବୁଝିପାରିଲୁ? ହେଲା। ଆଉ ସେକେଣ୍ଡ କଥା କଣ ହେଲା, ଯୋଉ ଆମର କଣ କହୁଥିଲେ ଭାଇ, ଟିକେଟ ଭରିବା କଥା। ଟିକେଟ କେତେ ଟଙ୍କା ଦରକାର ତୋର? ଏଇ ଟିକେଟ କେତେ ଟଙ୍କା ଦରକାର? 200 ଟଙ୍କା ଟିକେଟ କାଟିବୁ, 300। ମୁଁ ଫ୍ରିରେ ଟିକେଟ ଦେବି, ମୁଁ ଫ୍ରିରେ ଟିକେଟ ଦେବି, ଆସି ବସି ଦେଖିବୁ, ହେଲା? ଶୁଣ ଶୁଣ, ମୁଁ ତତେ କହୁଛି, ଆସି ଫ୍ରିରେ ଟିକେଟ ଦେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦିଟା ଚାପୁଡ଼ା ମାରିବୁ ଯିବୁ। ତତେ ଗୋଟିଏ କଥା କହିଲି, ତିନିଟା ଗୀତ ଦେଖିବୁ, ଫାଇଟିଂ ଦେଖିବୁ, ଷ୍ଟୋରି ଦେଖିବୁ, ତାପରେ ମତେ କହିବୁ। ଯଦି ମୁଁ ନଣ୍ଡା ଭାଇ ବୋଲିଛି, ଆଉ ତୁ ଯଦି ଦେଚାଲା ହେଇକି ମିଛ କଥା କହିବୁ, ସେଇଟା ଦେଖ, ଆହୁରି 10ଟା ଲୋକଙ୍କଠୁ ମୁଁ 10ଟା ମିଡିଆ ନେଇକି ତାଙ୍କର ବାଇଟ୍ ନେବି। ତୁ ଏକା କହିଦେଲେ ହବନି, ଏଇଟା ମନେ ରଖିଥିବୁ। ତାପରେ ତୁ ଏକା କହିଦେଲେ ମୁଁ ତୋ କଥା ରାଜି ହେଇଯିବି। ଆହୁରି ପୁରା ଯୋଉଦିନ ରିଲିଜ ହବ, ହଲ୍ ଭିତରକୁ ଯିବି, ମୁଁ ନିଜେ ବୁମ୍ ନେଇକି ଯିବି, ସେଠି 50ଟା ଲୋକଙ୍କର ବାଇଟ୍ ନେବି, ସେମାନେ କଣ କହୁଛନ୍ତି, ତାପରେ ଦେଖିବା। ତାପରେ ତୁ କଣ କହୁଛୁ ଆଉ ସାଧାରଣ ଲୋକମାନେ କଣ କହୁଛନ୍ତି ସେଇଠି ଜାଣିବା, ହେଲା? କାହା ବିଷୟରେ କିଛି ନ ଜାଣି ଏଗୁଡ଼ା ସବୁ କହିବା ପୂର୍ବରୁ ଟିକେ ଭାବି ଚିନ୍ତି କହିବା ଦରକାର, କାରଣ ଏପର୍ଯ୍ୟନ୍ତ ଫିଲ୍ମ ରିଲିଜ ହେଇନି, କେବଳ ଟିଜର ଛଡ଼ା ହେଇଛି। ଫିଲ୍ମ ରିଲିଜ ହେଲା ପରେ ଭାଇ ଦେଖ, ତମେ ମୋର ଶତ୍ରୁ ନୁହଁ, ତମେ ଫିଲ୍ମ ରିଲିଜ ହେଲା ପରେ ଆସି ଦେଖ, ତାପରେ ଯଦି ଭଲ ନ ଲାଗେ ତାପରେ ମତେ କହିବ।
ଭାଇ, ଯଦି ୟା ପରେ ସେ ମାନେ କିଛି ଭିଡ଼ିଓ ରିଲିଜ କରନ୍ତି, ମାନେ ଆପଣ ଯେମିତି ଆଟାକ୍ କରୁଛନ୍ତି, ଯଦି ସେ ଆପଣଙ୍କୁ ଆଟାକ୍ କରନ୍ତି?
ନିଶ୍ଚିତ ଭାବରେ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ମୋର କୌଣସି ପ୍ରକାର ମନରେ ଦୁଃଖ ନାହିଁ।
ସେମାନେ ମୋତେ ଆଟାକ୍ କ'ଣ କରନ୍ତୁ, ସେମାନେ ମୋତେ କୁହନ୍ତୁ। ମୁଁ ଚାହୁଁଛି ଏଇଟା ହେଉଛି ମୋ ସୋସିଆଲ ମିଡ଼ିଆ ଯୁଦ୍ଧ, ଏଇଟା ପ୍ରକୃତରେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିବା ଦରକାର, ପ୍ରକୃତ କିଏ ସତ କହୁଛି କିଏ ମିଛ କହୁଛି। ତେଣୁକରି ମୁଁ ଏଥିରେ କୌଣସି ଦ୍ୱିଧା ମନ ନିଜକୁ କରିବି ନାହିଁ। ମୁଁ ତାଙ୍କୁ କହୁଛି, ସେମାନେ ସିଏ ବି ଆସିକି ଯେତେଟା ତାଙ୍କ ସେ ଚ୍ୟାନେଲକୁ ଡାକି ସେମାନେ ସିଏ କହିପାରୁଛନ୍ତି, ସିଏ ମୋତେ କାଉଣ୍ଟର କରନ୍ତୁ, ସେ ମୋତେ କୁହନ୍ତୁ, ମୁଁ ସେଥିରେ ମନା କରିବିନି। କାରଣ ମୁଁ ଯେହେତୁ ମୁଁ ଜାଣିଛି, ମୁଁ ମିଶିଛି, ମୁଁ ଦେଖିଛି ସବୁଗୁଡ଼ା ମୁଁ କହୁଛି। ସେ ନ ଦେଖିକି କେବଳ ଗୋଟେ ଟିଜର ଦେଖିଦେଇ ଗୋଟେ ମିନିଟର ସେ କହୁଛନ୍ତି, ସେଥିପାଇଁ ତାକୁ ମୁଁ ଓପନ ଚ୍ୟାଲେଞ୍ଜ ଦେଉଛି। ସୋମ ଭାଇ, ତମକୁ ଯାହା ତମେ ଯାହା ମୋତେ କହିବାର ଅଛି କୁହ, ମୁଁ ତମକୁ ମନା କରିବି ନାହିଁ, କିନ୍ତୁ ନ ଦେଖି ନ ଜାଣି ଏଇଭଳିଆ ମନ୍ତବ୍ୟ ତମେ ଦିଅ ନାହିଁ, ଯେହେତୁ ଏପର୍ଯ୍ୟନ୍ତ ଫିଲ୍ମ ରିଲିଜ ହେଇନି।
ଭାଇ, ଆପଣ ଫୋନ ବି କରିଥିଲେ, ସେ ଫୋନ ଉଠେଇଲେନି, ମାନେ ଡରିକି ଆପଣଙ୍କୁ ଫୋନ ଉଠେଇଲେନି?
ନିଶ୍ଚିତ ସେ ଡରିକି ଉଠେଇଲେନି କି? ହଁ, ମୁଁ ତ ଫୋନ୍ କରିଥିଲି, ସେ ଡରିକି ଉଠେଇଲେନି କି ସିଏ କୌଣସି କାମରେ ବ୍ୟସ୍ତ ଥିବେ ଉଠେଇଲେନି, ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମାନେ ଫୋନ୍ କରିଥିଲି, କିନ୍ତୁ ସେ କଥା ତ ମୁଁ କହିପାରିବିନି। କିନ୍ତୁ ଫୋନ୍ ବେଟର ଭଲ ହେଇଛି, ବେଟର ହେଇଛି, ମାନେ ଫୋନ୍ ନ ଉଠେଇଛନ୍ତି। ଫୋନ୍ ଉଠେଇଥିଲେ ତାଙ୍କ ମୋ ଭିତରେ କଥାଟା ରହିଯାଇଥାନ୍ତା। ତ ଯେହେତୁ ଫୋନ୍ ନ ଉଠେଇଲେ ମୁଁ ବାଧ୍ୟ ହେଇ ସମସ୍ତଙ୍କୁ ଡାକିକି ମୁଁ ଏ କଥା କହିବାକୁ ବାଧ୍ୟ ହେଉଛି। ଆଉ ସମସ୍ତେ କଥା ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ଆଉ ଟିକେ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଆପଣ ଗୋଟେ କଥା କହୁଛି, ଆପଣ ଥରଟେ ଆସି ଦେଖି ସାରିଲା ପରେ ଆପଣ ମୋତେ କହିବେ ପ୍ରକୃତରେ ମୁଁ ଠିକ୍ କହୁଛି, ମାନେ ଫିଲ୍ମ ଯୋଉଠି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଛି ମୁଁ ଠିକ୍ କହୁଛି କି ଏ ଯୋଉ ସୋମ ଭାଇ ଆମର ଯୋଉ ଓଡ଼ିଆ ହଙ୍ଗାମା, ସିଏ ଗୋଟେ ମିନିଟର ଟିଜର ଦେଖିଦେଇ କହୁଛନ୍ତି। ଆଉ ମୋତେ ତ ଲାଗୁଛି ମୁଁ ଯେତିକି ଜଣଙ୍କୁ ଟିଜର ଦେଖେଇଛି ସେମାନେ ତ 100ରୁ 100 ସେମାନେ ଭଲ କହିଛନ୍ତି। ତ ଆଙ୍କୁ କୋଉ ଜିନିଷଟା ଖରାପ ଲାଗିଲା, ଆମେ ତାର ଗୋଟା ଗୋଟା ଜିରାରୁ ଶିରା କାଢିଲା ଭଳିଆ ଗୋଟେ ଗୋଟେ କହିଛନ୍ତି, ସେ କଥା ମୁଁ କହିପାରିବିନି।
ତ ଭାଇ, ଆପଣ ତ ଓଡ଼ିଆ ଫିଲ୍ମକୁ ଅନେକ ସାରା ରୋଷ୍ଟ ବି କରନ୍ତି, ଏ ଫିଲ୍ମକୁ ଆପଣ କାହିଁ ରୋଷ୍ଟ କରିନାହାନ୍ତି?
କରିଛି, ରୋଷ୍ଟ କରିଛି। ଯେହେତୁ ସେମାନେ କ'ଣ କରନ୍ତି ପ୍ରତ୍ୟେକ, ମୁଁ ତ ଓଡ଼ିଆ ଫିଲ୍ମ ତ ଆଜି ପର୍ଯ୍ୟନ୍ତ ବହୁତ ଦିନ ହେଲା ଦେଖିନି, ଯେତିକି ଦେଖିଛି ଯେତିକି ଶୁଣିଛି, ଆଙ୍କର ଗୋଟିଏ ହେଲା ଟପିକ୍, ଗୋଟିଏ ଥିମ୍ ହେଲା ଗୋଟିଏ, ମୋ ପ୍ୟାଣ୍ଟ ତଳେ ତୁ, ମୋ ଚଡ଼ି ତଳେ ତୁ, ମୋ ଛାତି ତଳେ ତୁ, ମୋ ଇଏ ତଳେ ତୁ। ମୋତେ ବେଶୀ କହ, ମୁଁ ରୋଷ୍ଟିଂ ଚ୍ୟାନେଲ ମୁଁ କହିଲେ ଭଲ ହିଁ କହିଦେବି, ମୁଁ ଯେହେତୁ ନ୍ୟୁଜ୍ ଚ୍ୟାନେଲ କହିପାରୁନି। ତ ୟାଙ୍କର ସବୁତିକ ଟପିକ୍ ହେଉଛି ସେ ଗୋଟିଏ ଟପିକ୍ର। ଏ ଜିନିଷଟା ମୁଁ ଯେତେବେଳେ ପ୍ରଥମରୁ ଥିଲି, ମୁଁ ଦେଖିଛି, ସବୁତିକ ଦେଖିଛି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ୟୁନିକ୍ ଷ୍ଟୋରି। ଆର ମେନ୍ ହେଉଛି ଏଇଟା ହେଉଛି ଗୋଟେ ଆକ୍ସନ ମୁଭି, ଠିକ୍ ଅଛି। ଆକ୍ସନ ବି ବେଶୀ ଆଟ୍ରାକ୍ଟିଭ ଲାଗିବ ଆପଣଙ୍କୁ। ଯୋଉ ରାଜବୀର ଆମର ହିରୋ ଅଛନ୍ତି, ଯୋଉ ଭାଇ ଅଛନ୍ତି, ତାଙ୍କର
ନା ଭାଇ, ଆମେ ଦେଖୁଛୁ ଆପଣ ବହୁତ ସପୋର୍ଟ କରୁଛନ୍ତି ରାଜୀବଙ୍କୁ, ଆପଣଙ୍କର ମାନେ ଭିଡ଼ିଓ ଫଟୋ ବି ଆପଣ ସପୋର୍ଟ କରିବେ, ଏପଟେ ଜଣଙ୍କୁ ଗାଳି କରିବେ।
ନିଶ୍ଚିତ ଭାବରେ ସପୋର୍ଟ କରିବି, ନିଶ୍ଚିତ ଭାବରେ ସପୋର୍ଟ କରିବି, 100ରୁ 100 ନିଶ୍ଚିତ ଭାବରେ ସପୋର୍ଟ କରିବି, 100ରୁ 100।
ଆପଣ ଆପଣଙ୍କ ଭାଇମାନଙ୍କୁ ବି ଆପଣ ସପୋର୍ଟ କରୁଛନ୍ତି।
ଯିଏ ମୋ ଭାଇମାନେ କଣ ଭାଇ ମୁଁ ଡାକୁଛି ଭାଇ, ଭାଇମାନେ ଯେ ମୁଁ ମାନେ କଣ ମୋ ନିଜ ଭାଇ ନୁହଁ, ମୁଁ ଡାକୁଛି ଭାଇ, ମୋ ଘର କେନ୍ଦ୍ରାପଡ଼ା, ମୁଁ ଡାକୁଛି ଭାଇ, ମୁଁ ଭାଇ ଭାଇ ମାନେ ଏଇଥିପାଇଁ ମାନେ ମୁଁ ଯେତେବେଳେ ତାଙ୍କର ପ୍ରଥମ ଟ୍ରେଲର ଦେଖିଲି, ପ୍ରଥମେ ତାଙ୍କର ଯୋଉ ଦେଖିଲି ତାଙ୍କର ଟ୍ରେଲରଟା, ମୁଁ ସେଇଟା ତାଙ୍କ ବଡି ଦେଖି, ତାଙ୍କ ଷ୍ଟୋରି ଦେଖି, ତାଙ୍କ ଫାଇଟିଂ ଦେଖି, ଦୁଇ ତିନିଟା ସିନ୍ ଦେଖି ସେଇଠି ମୁଁ ଫିଦା ହେଇଯାଇଥିଲି। ମୁଁ ସେଇଠୁ ତାଙ୍କ ସାଙ୍ଗେ ଗୋଟେ କଣ୍ଟାକ୍ଟ କରିଥିଲି, ସେଇଠୁ ମୁଁ ସେତିକି ଦେଖି ଫିଦା ହେଇଯାଇଥିଲି। ତ ସେଇଠୁ ମୁଁ ଜାଣିଥିଲି ପ୍ରକୃତରେ ଓଡ଼ିଆରେ ଗୋଟିଏ ଟଙ୍କା କିଏ ବାହାରିଛି। ମୁଁ ସେଠି ତାଙ୍କ ନାଁ ଦେଇଥିଲି ଓଡ଼ିଶା ଟାଇଗର ନା କ'ଣ, ଓଡ଼ିଶାର ବାଘ କ'ଣ ଏଇଭଳିଆ ଗୋଟେ ଦେଖିବେ, ମୋର ପଳେଇଯିବ ଗୋଟେ ବର୍ଷ ତଳ ଭିଡ଼ିଓ ପଳେଇଯିବ ମୋ ନିଜ ଚ୍ୟାନେଲକୁ, ଓଡ଼ିଶାର ଚିତା ରାଜବୀର ଏମିତି ଗୋଟେ ନାଁ ଦେଇଥିଲି। ଦେଖିବେ ସେ ଟାଇଟଲ ମାରିଦେବେ, ଓଡ଼ିଶାର ଚିତା ରାଜବୀର। ତ ଏମିତି ବଡି ଫିଟନେସ୍ ମୁଁ କାହାର ଦେଖିନଥିଲି, ସେଥିପାଇଁ ମୁଁ ବଡି ଫିଟନେସ୍ ଦେଖି ମୁଁ ତାଙ୍କର ଫିଦା ହେଇଯାଇଥିଲି।
ଭାଇ, ବଡି ଫିଟନେସ୍ କଣ ଫିଲ୍ମ ହିଟ୍ ହେଇଯିବ?
ବଡି ଫିଟନେସ୍ ସହିତ ଫାଇଟିଂ ଦୁଇଟା ଜିନିଷ ମୁଁ ଦେଖିଥିଲି। ତାପରେ ଥାର୍ଡ ଜିନିଷ ଦେଖିଲି ଗୀତ, ତିନିଟା ଖଣ୍ଡେ ଗୀତ, ଚାରିଟା ଖଣ୍ଡେ ଗୀତ ଦେଖିଲି। ସେ ଗୀତ ଦେଖି ମୁଁ ଏଥିରେ ପୁରା ପୁରା ଫିଦା ହେଇଯାଇଥିଲି, ଯୋଉଟାକି ମୋତେ ଲାଗିଥିଲା ପ୍ରକୃତ ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ଯୋଉଠି ଦେଖୁଛି। ମୁଁ ତ ଜାଣିଥିବେ ମୁଁ ପାଖାପାଖି 7-8 ବର୍ଷ ହେଲାଣି ଦିଲ୍ଲୀରେ ଥିଲି, ମୁଁ ସେ ଦିଲ୍ଲୀରେ ଥାଇ ଗୋଟେ ଦେଖିଥିଲି ସବୁ ଯେ ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖୁଛି ଯୋଉଟା ଆକ୍ସନ ସହିତ, ଗୀତ ସହିତ, ରୋମାଣ୍ଟିକ ସହିତ, ପ୍ରତ୍ୟେକ ଜିନିଷ ଭରପୁର। ଏଇଟା ହେଉଛି ସେଇ ଫିଲ୍ମ ଯୋଉଟା କହୁଛି ସଲାମ୍ ଭୁବନେଶ୍ବର।
ମାନେ ସୋମ ଭାଇ, ଯଦି ଆମେ କହିବା, ସିଏ ବି ତାଙ୍କର ରୋଷ୍ଟିଂ ହିଁ କରିଛନ୍ତି, କିନ୍ତୁ ଆପଣ ଯୋଉଭଳି ଉତ୍ତ୍ୟକ୍ତ ହଉଛନ୍ତି, ମାନେ ଏତେ ଜୋରେ
ନା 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 ନା, ନିଶ୍ଚିତ ଭାବେ ଉତ୍ତ୍ୟକ୍ତ ହେବାର ସେ ନା ନା ନାଇଁ, ସୋମ ଭାଇ କି ସୋମ ଭାଇ ମୋର ଶତ୍ରୁ ନୁହନ୍ତି କୌଣସି ପ୍ରକାର, ସେ ମୋର କୌଣସି ପ୍ରକାର ସେ ଶତ୍ରୁ ନୁହନ୍ତି।
ଖରାପ କଣ ରହିଲା?
ଉତ୍ତ୍ୟକ୍ତ ହେବାର ମୋର ଉଦ୍ଦେଶ୍ୟ ହେଲା ସେ କୌଣସି ବିଷୟରେ ନ ଜାଣିକି, କୌଣସି ଜିନିଷ ନ ଦେଖିକି, ତ ସେ ହଠାତ୍ ଗୋଟେ ଟିଜର 2 ଦିନ ହେଲା ରିଲିଜ ହେଇଛି, ମାତ୍ର 2-3 ଦିନ ହେବ ରିଲିଜ ହେଇଛି, ସେ ହଠାତ୍ ସେ ଟିଜରଟାକୁ ପକେଇ ଦେଖିଦେଇକି ତା ଦେହରେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛନ୍ତି ଯେ 500 କୋଟିରେ କ'ଣ 50 ଲକ୍ଷରେ ହେଇଯିବ, ସେ 2 ବର୍ଷ ଲାଗିଲା କାହିଁକି ଏମିତି ହେଲା। ସେ ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଆ, ତ ତମେ ଭିତର ଜିନିଷଟାକୁ ଦେଖ, ଜାଣ, ତମେ ଯଦି ନ ଜାଣିଛ ପଚାର। ତମେ ମନ ଇଚ୍ଛା ଦେଖିଦେଇ ଗୋଟେ ଟିଜର ତ ମନ ଇଚ୍ଛା ତମେ କହିଦେବ, ସେମିତି କଲେ କି ହବ? କେମିତି ହବ? ତ ମୁଁ ତମକୁ କହୁଛି, ତମ ନମ୍ବର, ମୋ ନମ୍ବର ଦଉଛି, ମୁଁ କହୁଛି ତମ ମୋ ସହିତ କଣ୍ଟାକ୍ଟ କର। ତମକୁ ଯେଉଁମାନେ ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ ବସିବି, ଦେଖିବି, ତାପରେ ତମେ ନିଜେ ବୁଝିପାର, ତ ଟୋଟାଲ ତମେ ନିଜେ ଜାଣିପାରିବ। ସୋମ ଭାଇ, ମୁଁ ତମକୁ କହୁଛି, ତମେ ନିଜେ ଜାଣିପାରିବ ପ୍ରକୃତ ତମେ ଠିକ କହିଛ କି ଭୁଲ କହିଛ।
ତମେ ସେତେବେଳେ ଜାଣିପାରିବ।
ତାହେଲେ ସୋମକୁ କ୍ଷମା ମାଗିବା ଦରକାର ଆପଣଙ୍କୁ?
ନା, କ୍ଷମା ନୁହେଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ। କ୍ଷମା କେହି ମାଗିବେନି, ସିଏ ଆମର ଶତ୍ରୁ ନୁହେଁ କି କେହି ଆମର ଏ ନୁହଁ। ନା, କ୍ଷମା ମାଗିବେନି। କ୍ଷମା କାହିଁ ମାଗିବେ? ମୋ କହିବା କଥା, ଯେଉଁଟା ଜାଣିନାହାନ୍ତି ସିଏ ସେ ବିଷୟରେ କିଛି ପଚାରି ବୁଝନ୍ତୁ, ଜାଣନ୍ତୁ, ନହେଲେ ଆମ ପାଖକୁ ଆସନ୍ତୁ, ବାସ୍ ଏତିକି ମୁଁ କହୁଛି।